ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ଖାସ୍ ହେବାକୁ ଯାଉଅଛି। କାହିଁକିନା ନଭେମ୍ବର ମାସ 11 ତାରିଖ ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆସିବାକୁ ଯାଉଅଛି। କାହିଁକିନା ଦେବଗୁରୁ ବୃହସ୍ପତି 120 ଦିନ ପାଇଁ ବକ୍ରି ହେବାକୁ ଯାଉଛନ୍ତି ଏବଂ ବୃଷ ରାଶି ବ୍ୟକ୍ତିମାନଙ୍କୁ ଅନେକ ଶୁଭ ଫଳ ପ୍ରଦାନ କରିବାକୁ ଯାଉଛନ୍ତି। ଏଥିପାଇଁ 120 ଦିନ ପର୍ଯ୍ୟନ୍ତ ବୃଷ ରାଶି ବ୍ୟକ୍ତିମାନଙ୍କର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବାକୁ ଯାଉଅଛି। ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ବୃଷ ରାଶିରେ ବୃହସ୍ପତି କେଉଁ ଘରେ ବକ୍ରି ହେବେ ଏବଂ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ବୃଷ ରାଶିରେ କେଉଁ କେଉଁ ଘରେ ପଡ଼ିବ ଏବଂ 120 ଦିନ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତି ବୃଷ ରାଶି ବ୍ୟକ୍ତିମାନଙ୍କୁ କେଉଁ ସବୁ ଶୁଭଫଳ ପ୍ରଦାନ କରିବେ, ଜାଣିବା ଆଜିର ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ ବିଷୟରେ। ଯଦି ଆପଣଙ୍କର ବୃଷ ରାଶି ହୋଇଥାଏ, ତାହେଲେ ଏ ଭିଡ଼ିଓକୁ ଥରେ ମାତ୍ର ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଆଉ ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଭକ୍ତିର ସହ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓଟି ଆରମ୍ଭ କରିନେବା। ଏହି କାର୍ଯ୍ୟକ୍ରମଟି ଆପଣଙ୍କର ଜନ୍ମରାଶି ଏବଂ ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ବୃଷ ରାଶିର ବ୍ୟକ୍ତିମାନେ ଏବେ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣଙ୍କର ରାଶିରେ ତୃତୀୟ ଘରେ ବୃହସ୍ପତି ବକ୍ରି ହେବେ ଏବଂ 11 ନଭେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବୃହସ୍ପତି ବକ୍ରି ସ୍ଥିତିରେ ବିରାଜମାନ ରହିବେ। ଆଉ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ରାଶିରେ ସପ୍ତମ ଘରେ ପଡ଼ିବ ଏବଂ ଆପଣଙ୍କର ନବମ ଘରେ ଭାଗ୍ୟ ସ୍ଥାନରେ ପଡ଼ିବ। ଆଉ ଆପଣଙ୍କର ଏକାଦଶ ଘରେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ପଡ଼ିବ। ପ୍ରଥମେ ଜାଣିବା ତୃତୀୟ ଘର କେଉଁ ସ୍ଥାନର ଘର ଏବଂ କେଉଁ ଜିନିଷର ଘର ହୋଇଥାଏ, କାହିଁକିନା ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବକ୍ରି ହେବାକୁ ଯାଉଛନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ତୃତୀୟ ଘର ହୋଇଥାଏ ଆମର ସାହସ ଏବଂ ପରାକ୍ରମର ଘର ଏବଂ ସାଇ ପଡ଼ିଶାର ଘର ମଧ୍ୟ ହୋଇଥାଏ ତୃତୀୟ ଘର। ଆଉ ତା ସହିତ ଛୋଟମୋଟ ଟ୍ରାଭେଲିଂର ଘର ମଧ୍ୟ ହୋଇଥାଏ ତୃତୀୟ ଘର ଏବଂ ଛୋଟ ଭାଇର ଘର ମଧ୍ୟ ହୋଇଥାଏ ତୃତୀୟ ଘର ଏବଂ ଆମର କମ୍ୟୁନିକେସନର ଘର ହୋଇଥାଏ ତୃତୀୟ ଘର। ଆଉ ଯେବେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବକ୍ରି ହେବେ, ଯଦି ଆପଣମାନେ ସମାଜ ସେବା କରିବାକୁ ଚାହୁଁଥିଲେ କିମ୍ବା ଆପଣଙ୍କର ଗାଁ ପାଇଁ କିମ୍ବା ସାହି ପଡ଼ିଶା ପାଇଁ ଆପଣମାନେ କିଛି କାମ କାର୍ଯ୍ୟ କରିବାକୁ ଚାହୁଁଥିଲେ, ବହୁତ ଦିନ ଧରି ଆପଣମାନେ ଏସବୁ ଯଦି ଚିନ୍ତା କରି ଆସୁଥିଲେ, ତାହେଲେ ଜାଣି ରଖନ୍ତୁ ଯେ 120 ଦିନ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆପଣମାନେ ସମାଜ ସେବାର ଯେକୌଣସି ମଧ୍ୟ କାର୍ଯ୍ୟ କରିବାକୁ ଚାହୁଁଥିଲେ କରିପାରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ବକ୍ରି ହେବା ଯୋଗୁଁ ଯଦି ଆପଣଙ୍କ ଭିତରେ ସବୁବେଳେ ଲେଜିନେସ୍ ଲାଗି ରହୁଥିଲା ଏବଂ ଆପଣଙ୍କୁ କାମ କାର୍ଯ୍ୟ କରିବାକୁ ମନ ଲାଗୁନଥିଲା, ତାହେଲେ ଜାଣି ରଖନ୍ତୁ ଯେ ଆପଣଙ୍କ ଭିତରେ ଲାଗି ରହିଥିବା ସବୁ ଲେଜିନେସ୍ ମଧ୍ୟ ଦୂର ହୋଇଯିବ ଏବଂ ଆପଣଙ୍କ ସାହସ ଏବଂ ପରାକ୍ରମ ମଧ୍ୟ ବହୁତ ବଢ଼ିଯିବ ଏବଂ ଆପଣଙ୍କର ମନ ସବୁବେଳେ କାମ କାର୍ଯ୍ୟରେ ଲାଗି ରହିବ ଏବଂ ଯେଉଁ କାମକୁ କରିବା ପାଇଁ ଆପଣଙ୍କର ମନ ଲାଗୁନଥିଲା, ସେସବୁ କାମ କାର୍ଯ୍ୟକୁ ଆପଣମାନେ ମନ ଧ୍ୟାନ ଦେଇକି, ଇଣ୍ଟରେଷ୍ଟ ଦେଇକି ପୂରଣ କରିବେ। ଆଉ ଖାସ୍ କରି ଆପଣଙ୍କ ପାଇଁ ଗୋଟିଏ ବହୁତ ବଡ଼ ଖୁସିର କଥା ହେଲା ଯେ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ କମ୍ୟୁନିକେସନ୍ ସହ ଜଡ଼ିତ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କର କାମ କାର୍ଯ୍ୟରେ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। କିମ୍ବା ଆପଣମାନେ ପବ୍ଲିକ୍ ଡିଲିଂ ବେପାର ବିଜନେସ୍ କରୁଛନ୍ତି, ତାହେଲେ ସେ ବେପାର ବିଜନେସ୍ରେ ମଧ୍ୟ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। ଖାସ୍ କରି 120 ଦିନ ଭିତରେ ଆପଣଙ୍କୁ ପବ୍ଲିକ୍ ଡିଲିଂ ବା କମ୍ୟୁନିକେସନ୍ ସହ ଜଡ଼ିତ ବେପାର ବିଜନେସ୍ ଏବଂ କାମ କାର୍ଯ୍ୟରେ ବହୁତ ଭଲ ଗ୍ରୋଥ୍ ମିଳିବାର ଅଧିକରୁ ଅଧିକା ସମ୍ଭାବନା ରହିଅଛି। ଏବଂ ଆପଣଙ୍କର କାମ କାର୍ଯ୍ୟ ଏବଂ ବେପାର ବିଜନେସ୍କୁ ଦେଖି ପବ୍ଲିକ୍ ବା ଲୋକମାନେ ଆପଣଙ୍କୁ ଅଧିକରୁ ଅଧିକା ପସନ୍ଦ ଏବଂ ପ୍ରଶଂସା ମଧ୍ୟ କରିପାରନ୍ତି। ଆଉ ତା ସହିତ ଆପଣମାନେ ବହୁତ ଭଲ ନାମ ମଧ୍ୟ ଅର୍ଜନ କରିପାରନ୍ତି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ଯେବେ ବୃହସ୍ପତି ବକ୍ରି ହେବେ, ବକ୍ରି ବୃହସ୍ପତି ନିଜ ଘରକୁ, ଆପଣଙ୍କର ଏକାଦଶ ଘରକୁ ଦୃଷ୍ଟି ଦେବେ। ଆଉ ଜାଣି ରଖନ୍ତୁ ଯେ ଏକାଦଶ ଘର ହୋଇଥାଏ ଡ୍ରିମ୍ ଏବଂ ଡିଜାୟାରର ଘର ଏବଂ କାମ ଭାବର ଘର ମଧ୍ୟ ହୋଇଥାଏ ଏକାଦଶ ଘର। ଆଉ ଆମର ସ୍ୱପ୍ନର ଘର ମଧ୍ୟ ହୋଇଥାଏ ଏକାଦଶ ଘର। ଆଉ ତା ସହିତ ବଡ଼ ଭାଇ ଭଉଣୀ ଘର ମଧ୍ୟ ହୋଇଥାଏ ଏକାଦଶ ଘର। ଏବଂ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଏକାଦଶ ଘରେ ପଡ଼ିବା ଯୋଗୁଁ ଆପଣଙ୍କର କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଲାଭ ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ ଆପଣଙ୍କର କାମ କାର୍ଯ୍ୟରେ ଲାଗି ରହିଥିବା ସବୁ ସମସ୍ୟାର ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଆଉ ଯଦି ଆପଣଙ୍କର କାମ କାର୍ଯ୍ୟକୁ ନେଇ ଆପଣମାନେ ଅଧିକାରୁ ଅଧିକା ଚିନ୍ତା କିମ୍ବା ଟେନସନରେ ରହୁଥିଲେ, ସେସବୁ ଚିନ୍ତା ଏବଂ ଟେନସନରେ ମଧ୍ୟ ଆପଣମାନେ ମୁକ୍ତି ପାଇପାରିବେ। ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ତୃତୀୟ ଘରେ ଉଚ୍ଚ ସ୍ଥିତିରେ ବକ୍ରି ହେବେ ଏବଂ ଆପଣଙ୍କର ଏକାଦଶ ଘର ଲାଭ ସ୍ଥାନକୁ ଦୃଷ୍ଟି ଦେବେ। ଏଥିପାଇଁ ଆପଣଙ୍କର କାମ କାର୍ଯ୍ୟରେ, ବେପାର ବିଜନେସରେ ବହୁତ ଭଲ ଲାଭ ମିଳିବା ସହିତ ଆପଣଙ୍କର କ୍ୟାରିୟରରେ ବହୁତ କିଛି ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଭାଗ୍ୟ ସ୍ଥାନରେ ପଡ଼ିବା ଯୋଗୁଁ ଭାଗ୍ୟ ସହ ଜଡ଼ିତ ଆପଣଙ୍କର ପ୍ରତ୍ୟେକ କାମ କାର୍ଯ୍ୟରେ ଆପଣଙ୍କୁ ବହୁତ ଭଲ ଫାଇଦା ମିଳିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି ଏବଂ 120 ଦିନ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କର ସାଥ ଦେବ। ଏହି କାରଣରୁ ବୃଷ ରାଶିର ବ୍ୟକ୍ତିମାନେ ଯେକୌଣସି ମଧ୍ୟ ଶୁଭ କାର୍ଯ୍ୟକୁ, ମାଙ୍ଗଳିକ କାର୍ଯ୍ୟ କରିବାକୁ ଚାହୁଁଥିଲେ 11 ନଭେମ୍ବର ଠାରୁ ଆପଣମାନେ କରିପାରିବେ। ଆପଣଙ୍କ ପାଇଁ ବୃହସ୍ପତିଙ୍କର ଦୃଷ୍ଟି ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା, ବକ୍ରି ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଜୀବନରେ କେଉଁ ସବୁ ବଡ଼ ପରିବର୍ତ୍ତନ ଆସିବାକୁ ଯାଉଅଛି। ବୃଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ସପ୍ତମ ଘରେ ପଡ଼ିବା ଯୋଗୁଁ ଯଦି ଆପଣମାନେ ପାର୍ଟନରସିପ୍ରେ କୌଣସି ବି ବେପାର ବିଜନେସ୍ କରିବାକୁ ଚାହୁଁଛନ୍ତି, ତାହେଲେ ଜାଣି ରଖନ୍ତୁ ଯେ 11 ନଭେମ୍ବର ଠାରୁ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଏବଂ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଡେଲି ଇନକମ୍ ବା ପ୍ରତ୍ୟେକ ଦିନ ବେପାର ବିଜନେସ୍ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ବହୁତ ଭଲ ଲାଭ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ତା ସହିତ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ମାର୍କେଟିଂ କାମ କାର୍ଯ୍ୟ କରୁଛନ୍ତି, ସେ ବ୍ୟକ୍ତିମାନଙ୍କୁ ମଧ୍ୟ ବହୁତ ଭଲ ଫାଇଦା ମିଳିବାର ସମ୍ଭାବନା ରହିଅଛି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ଜାଣି ରଖନ୍ତୁ ଯେ ଡିସେମ୍ବର ମାସ 3 ତାରିଖକୁ ବକ୍ରି ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରକୁ ବିରାଜମାନ କରିବେ ଏବଂ 11 ମାର୍ଚ୍ଚ 2025 ପର୍ଯ୍ୟନ୍ତ ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବେ। ଏହି କାରଣରୁ ବୃଷ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ଫ୍ୟାମିଲି ପ୍ଲାନିଂ କରିବାକୁ ଚାହୁଁଛନ୍ତି, ସେ ବ୍ୟକ୍ତିମାନଙ୍କୁ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ବହୁତ ଭଲ ଶୁଭ ସମୟ ରହିବ ଏବଂ ଆପଣଙ୍କ ପାଇଁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନିବ। ଆପଣମାନେ ଚାହିଁଲେ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ ପର୍ଯ୍ୟନ୍ତ ସନ୍ତାନ ପ୍ଲାନିଂ ବା ଫ୍ୟାମିଲି ପ୍ଲାନିଂ ମଧ୍ୟ କରିପାରିବେ। ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବକ୍ରି ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କର କୁଟୁମ୍ବ ପରିବାରଙ୍କ ସହିତ ଆପଣମାନେ କୌଣସି ଜାଗାରେ ବୁଲିବାକୁ ଯିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। କିମ୍ବା ଆପଣଙ୍କର କୁଟୁମ୍ବ ପରିବାର ପାଇଁ ଆପଣମାନେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଶୁଭ ସମୟ ରହିବ। ଆପଣମାନେ ଚାହିଁଲେ ଆପଣଙ୍କର କୁଟୁମ୍ବ ପରିବାର ପାଇଁ କିଛି ମଧ୍ୟ ପରିବର୍ତ୍ତନ କରିପାରିବେ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଉ ଗୋଟେ ବହୁତ ବଡ଼ ଖୁସିର କଥା ହେଲା ଯେ ବକ୍ରି ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଘରେ ଧନ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଡିସେମ୍ବର ମାସ 3 ତାରିଖ ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିଯିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କାହିଁକିନା ବୃହସ୍ପତି ଆପଣଙ୍କର ଧନ ସ୍ଥାନରେ ବିରାଜମାନ ରହିବା ଯୋଗୁଁ ଆପଣଙ୍କୁ ଅଚାନକ ଭାବରେ ଧନ ଲାଭ ମିଳିବାର ବହୁତ ସମ୍ଭାବନା ରହିଅଛି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଖାସ୍ କରି ସବୁବେଳେ ଗୋଟିଏ କଥା ମନେ ରଖନ୍ତୁ ଯେ 3 ଡିସେମ୍ବର ଠାରୁ ଆପଣଙ୍କର କ୍ୟାରିୟରରେ ଆପଣଙ୍କର ଶତ୍ରୁମାନେ ଷଡ଼ଯନ୍ତ୍ର କିମ୍ବା ପଲିଟିକ୍ସ ମଧ୍ୟ କରିପାରନ୍ତି। ଏହି କାରଣରୁ 3 ଡିସେମ୍ବର ଠାରୁ ଆପଣଙ୍କର କାମ କାର୍ଯ୍ୟକୁ ଟିକେ ଅଧିକାରୁ ଅଧିକା ଧ୍ୟାନ ରଖିବା ସହିତ ସବୁବେଳେ ଆପଣମାନେ ଶତ୍ରୁମାନଙ୍କ ଠାରୁ ସାବଧାନ ରହିବାକୁ ଚେଷ୍ଟା କରନ୍ତୁ। ଏବଂ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣମାନେ ଗାଡ଼ି ହେଉ କିମ୍ବା କିଛି ପ୍ରପର୍ଟିକୁ ନେଇ ଲୋନ୍ ମଧ୍ୟ ନେଇପାରନ୍ତି। ଖାସ୍ କରି ଆପଣମାନେ ଗାଡ଼ି ପ୍ରସ୍ତୁତ କରି ଲୋନ୍ ନେଇପାରନ୍ତି ଏବଂ 11 ମାର୍ଚ୍ଚ ପୂର୍ବରୁ ଆପଣଙ୍କର ମନ ପସନ୍ଦର କିଛି ଜିନିଷକୁ ନେଇ ଆପଣମାନେ ଟିକେ ମୋଟା ପଇସା ମଧ୍ୟ ଖର୍ଚ୍ଚ କରିପାରନ୍ତି। କାହିଁକିନା ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ଏବଂ ଅଷ୍ଟମ ଘରେ ମଧ୍ୟ ପଡ଼ିବ। ବୃଷ ରାଶିର ବ୍ୟକ୍ତିମାନେ ଦେଖନ୍ତୁ, ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରେ ପଡ଼ିବା ଯୋଗୁଁ ଯେଉଁ ବୃଷ ରାଶିର ବ୍ୟକ୍ତିମାନେ ସାଇଣ୍ଟିଷ୍ଟ କିମ୍ବା ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଶୁଭ ସମୟ ରହିବାକୁ ଯାଉଅଛି ଏବଂ ସେମାନଙ୍କର ଜ୍ଞାନ ଏବଂ ଟ୍ୟାଲେଣ୍ଟ ମଧ୍ୟ ବହୁତ ବଢ଼ିଯିବ।
କିନ୍ତୁ ଖାସ୍ କରି ଆପଣମାନେ ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଷଷ୍ଠ ଘରେ ପଡ଼ିବା ଯୋଗୁଁ ଆପଣଙ୍କର ଶତ୍ରୁମାନେ ଅଧିକାରୁ ଅଧିକା ବଢ଼ିଯିବେ ଏବଂ ଆପଣଙ୍କର ଶତ୍ରୁମାନେ ସବୁବେଳେ ଆପଣଙ୍କୁ ତଳେ ପକାଇବାକୁ ଏବଂ ବର୍ବାଦ କରିବାକୁ ସବୁବେଳେ ଚେଷ୍ଟା କରିବେ। ଏହି କାରଣରୁ ବୃଷ ରାଶିର ବ୍ୟକ୍ତିମାନେ 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ପର୍ଯ୍ୟନ୍ତ ଆପଣଙ୍କର ଶତ୍ରୁମାନଙ୍କ ଠାରୁ ସବୁବେଳେ ଟିକେ ଅଧିକାରୁ ଅଧିକା ସାବଧାନ ରହିବାକୁ ଚେଷ୍ଟା କରନ୍ତୁ ଏବଂ ଭୁଲରେ ମଧ୍ୟ ଆପଣଙ୍କର ଶତ୍ରୁମାନଙ୍କ ସହିତ ଆପଣମାନେ ଆର୍ଗୁମେଣ୍ଟ ସୃଷ୍ଟି କରନ୍ତୁ ନାହିଁ, ନହେଲେ ଛୋଟ ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ବହୁତ ବଡ଼ ହୋଇଯିବ। କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ଖୁସିର କଥା ହେଲା ଯେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଘରେ ପଡ଼ିବା ଯୋଗୁଁ 3 ଡିସେମ୍ବର ଠାରୁ ଆପଣଙ୍କର କ୍ୟାରିୟରରେ ଅନେକ ପରିବର୍ତ୍ତନ ଆସିବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କୁ ଚାକିରି ମିଳିବା ସହିତ ଚାକିରି କରୁଥିବା ବ୍ୟକ୍ତିମାନଙ୍କୁ ପ୍ରମୋସନ୍ ମିଳିବାର ମଧ୍ୟ ଅଧିକାରୁ ଅଧିକା ସମ୍ଭାବନା ରହିଅଛି। ଆଉ ଖାସ୍ କରି 3 ଡିସେମ୍ବର ଠାରୁ 11 ମାର୍ଚ୍ଚ 2026 ଭିତରେ ଆପଣଙ୍କର କ୍ୟାରିୟରରେ ବହୁତ ବଡ଼ ପରିବର୍ତ୍ତନ ଆସିବାର ଅଧିକାରୁ ଅଧିକା ସମ୍ଭାବନା ରହିଅଛି। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଆଉ ଗୋଟିଏ କଥା ମନେ ରଖନ୍ତୁ ଯେ ବୃହସ୍ପତି ଆପଣଙ୍କର ଷଷ୍ଠ ଘରେ ଦୃଷ୍ଟି ଦେବା ହେତୁ ଆପଣଙ୍କୁ ଥଣ୍ଡା କାଶ ସମସ୍ୟା ଦେଖାଦେବା ସହିତ ଲିଭର ଏବଂ ଡାଇଜେସନ୍ ସମସ୍ୟା ଦେଖାଦେବାର ବହୁତ ସମ୍ଭାବନା ରହିଅଛି। ଏଥିପାଇଁ ଆପଣମାନେ ଖାଇବା ପିଇବାରେ ଧ୍ୟାନ ରଖିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ବିଶେଷ ଧ୍ୟାନ ରଖନ୍ତୁ।